ପିତୃ ଶ୍ରାଦ୍ଧ ନ କରନ୍ତି।
ତ ବର୍ତ୍ତମାନ ଟାଇମ୍ ହେଇଗଲା 3:30। ଆଉ କୁନୁ ଆଜି ପୁରା ସକାଳୁ ସକାଳୁ ଉଠି ଯାଇଛନ୍ତି। 3ଟା ବେଳୁ ଉଠିକି ତାଙ୍କର କାମ ଚାଲିଛନ୍ତି। ଆଉ ଥଣ୍ଡା ଲାଗୁନି କି? ଚଦରଟା ତ ଘୋଡ଼େଇ, ସ୍ୱେଟରଟା ତ ପିନ୍ଧ। ଏଁ, ମୁଁ ଗୋଟେ ଥରି ଯାଉଛି, ତମକୁ ଥଣ୍ଡା ଲାଗୁନି? ସେପଟେ ଡରୁଛନ୍ତି ଦାଣ୍ଡକୁ ଯିବାକୁ, ତେଣୁ ମୋତେ ଉଠେଇଲେ। ଡର ଲାଗୁଛି?
ଟିକେ ଟିକେ ଭୋର 3:30 ହେଇଛନ୍ତି, 4ଟା 4:30 ହେଲେ ଡର ଲାଗିବନି।
ଆଚ୍ଛା।
ପରେ ହେଇଗଲେ ଡର ଲାଗିବ।
ମାନେ ମୋତେ ଲାଗୁଛି 4:30 ବେଳକୁ ସବୁ କାମ ସାରି ଦେଇଥିବ, ଆଉ ଥରେ ଶୋଇ ପଡ଼ିବ ପୂଜାପୂଜି କରିକି।
ନା।
ଖୋଲୁନ ଡରଟା। କିଛି ଆରେ କିଛି
କେମିତି ଅଛି ସେଠି?
ଖୋଲୁନ, ସେ ଥଣ୍ଡାରେ ଶୁକୁଟି ଯାଇଛି।
ମୋ ଉପରେ ଡେଇଁବନି ତ?
ନା, ଆମ ଡେଇଁବନି।
ଏଇ ଟିକେ ବାହାରକୁ ଆସିବାକୁ ଟିକେ ଖାଲି ଡର ଲାଗେ, ନହେଲେ
ହଁ, ଏଠି ଝିଣ୍ଟି ଦିଅ, କିଛି ନାହିଁ ମ।
କୁଆଡ଼େ ନାହାନ୍ତି।
ଆମ ଗାଁରେ ବୋଧେ ତମେ ଏକା ପ୍ରଥମ ଉଠିଥିବ। ସବୁ 4ଟା ବେଳେ ଉଠନ୍ତି ମ, ଏତେ ସକାଳୁ କିଏ ଉଠିବ? ଓହୋ, ତ ଫାଇନାଲି କନୁ ଗାଧେଇ ବୁଡ଼େଇକି ନୂଆ ଶାଢ଼ୀ ପିନ୍ଧିକି ମୁରୁଜ ବି ଦେଇ ସାରିଲେନି। ହଁ, ବର୍ତ୍ତମାନ ହେଇଛି ଆମର ଟାଇମ୍ କେତେ? 4:30।
4:30 ଅଛି।
ହୁଁ। ଦେଖନ୍ତୁ, ସେଇଠୁ ଷ୍ଟାର୍ଟ କରିକି ଏ ଯାଏଁ ପହଞ୍ଚେଇ ଦେଲେନି। ସେପଟା ଲାଇନ୍ଟା ସରିଗଲା। ଆଚ୍ଛା, ଏଠୁ ଦେଇ ଦେଇ ଘରକୁ ପହଞ୍ଚିବ ନା କ'ଣ? ହେଁ, ଇଲୋ ମା, ମୁଁ ବେକାର ମାଡ଼ି ଦେଉଛି ତ ଏଠି।
ନା।
ଥଣ୍ଡା ଲାଗୁନି? ଖାଲି ପାଦରେ ଅଛ। ମୋତେ ଟିକେ ରହିଲେ ମୋର ଲାଗିଲା ମୋତେ ଶନିପାତ ହେଇଯିବ। ଗୋଟେ ସାଇଡ଼୍ ଦେବ କି ଦି ସାଇଡ଼୍ ଦେବନି କି?
ନା, ଦି ସାଇଡ୍ ଦେଲେ କିଛି ନାହିଁ ଯେ, କିନ୍ତୁ
ଚାଲିପାରିବେନି। ତ ଦେଖନ୍ତୁ, ସେଇଠୁ ଷ୍ଟାର୍ଟ କରିଛନ୍ତି, ମୁଁ ଦେଖେଇ ଦେଉଛି। ଏଇଠୁ ଷ୍ଟାର୍ଟ କରିଛନ୍ତି, ମାନେ ଏମିତି ଦେଇ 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 ଏକାଥରେ ଆମର ପୂଜା ଘର ତକ ପହଞ୍ଚେଇବେ ନା? ଏଇ ଗୋଟେ ହିଁ ପଦ୍ମ ଫୁଲ ଦେଉଛି କି?
ହଁ।
ଅଲଗା ଆଉ କିଛି ନାହିଁ ନା?
ଅଲଗା ଅଛି ଯେ, ପଦ୍ମ ଫୁଲଟା ଟିକେ ବେଶୀ ଲୋଭ ଲାଗେ ତ ସେଇଟା।
ଆଚ୍ଛା, ତମକୁ ଲୋଭ ଲାଗେ ନା ଲକ୍ଷ୍ମୀ ମାଙ୍କୁ?
ତାଙ୍କୁ।
ହୁଁ?
ତାଙ୍କୁ।
ଆଚ୍ଛା, ମୁଁ ଭାବିଲି ତ ତମକୁ ବୋଧେ। ହଉ, ଏ ଦେଇ ସାରନ୍ତୁ। ଦେଇ ସାରିଲା ପରେ ଦେଖେଇବି ମୁଁ ଆପଣମାନଙ୍କୁ କେମିତି କ'ଣ ହେଇଛି। ଥଣ୍ଡା ତ ପ୍ରବଳ ଲାଗୁଛି। ଦେଖନ୍ତୁ, ଏଇ ଆମର ମନ୍ଦିରରେ ଲାଇଟ୍ ଜଳୁଛି। ଉପରୁ ଯେଉଁ ଥଣ୍ଡା ପଡ଼ୁଛି, କୁହନ୍ତୁ କେମିତି ବସିଛନ୍ତି ତଳେ ଖାଲି ପାଦରେ, ସେ ଭଗବାନ ଜାଣନ୍ତି। ଏ ଡରିବ ବୋଲିକି ମୁଁ ଛିଡ଼ା ହେଇଛି ସେ ଦାଣ୍ଡ ଦ୍ୱାରେ, ନହେଲେ ପଡ଼ିକି ଶୁଅନ୍ତି।
ଶଙ୍ଖ ହୁଳହୁଳି ସବୁ ଶୁଭିଲାଣି।
ହୁଁ, ତମେ ଗୋଟେ ହୁଳୁହୁଳି ମାରିଦେଉନ। ଫାଇନାଲି ସେ ଦାଣ୍ଡରୁ ଏତିକି ତକ ପହଞ୍ଚେଇଛନ୍ତି। ପୁଣି ଏପଟ ବି ଯିବ ଘର ତକ। ଘର ତକ ଯିବ ନା? ଏଠି ବର୍ତ୍ତମାନ ଆମର ଅଗଣାର ସେଣ୍ଟରରେ ମେନ୍ ଆମର ମୁରୁଜଟା ପକେଇବେ ଛାଞ୍ଚ ସାହାଯ୍ୟରେ। ତ ଦେଖିବା ଚାଲନ୍ତୁ କେମିତି କ'ଣ ସେ ପ୍ରସ୍ତୁତ କରୁଛନ୍ତି ଆମର ମୁରୁଜ। ଏଇ ହେଇଗଲା ତାଙ୍କର କପି ପେଷ୍ଟ। ମୋବାଇଲରେ କପି ପେଷ୍ଟ କରି କରି ଲାଷ୍ଟ ମୁରୁଜ ବି କପି ପେଷ୍ଟ କରିଦେଲନି ତମେ। କାହିଁ ଏତେ ଟାଇପ୍ କରିବ, କାହିଁ ଏତେ ଲେଖିବ? ଲ ପୋ, କେତେ ସୁନ୍ଦର ହେଇଗଲା ଦେଖ, କେତେ ଟ୍ୟାଲେଣ୍ଟ ତମର। ଏଇ ତ ହେଇଗଲା। ତାପରେ
ଗୋଟେ।
ଆଚ୍ଛା, ସେଠି ଦୁଇଟା ରଖିଛନ୍ତି। ଆଚ୍ଛା, ଏଟା ଅଲଗାଟା ନା? ଆଚ୍ଛା, ଦି ସାଇଡ଼୍ରେ ଦୁଇଟା ଶଙ୍ଖ ରହିବ। ଏଠି ଗୋଟେ ରହିବ ନା? ସେଟା ବର୍ତ୍ତମାନ ଏଠି ଗୋଟେ ଦେଇଦେଲେ।
ହେଲା।
ହୁଁ, ଆଉ ଉପରେ ସେଠି କିଛି ନାହିଁ, ସେଠି ଗୋଟେ ଦେବ। ଦେଖନ୍ତୁ, ଫାଇନାଲି 5ଟା 10 ହେଇଗଲା। ଆମ ପଟେ ଲକ୍ଷ୍ମୀ ପୁରାଣ ଚାଲିଛି। ଆଉ କୁନୁ ବର୍ତ୍ତମାନ ମେନ୍ ଆମର କ'ଣ କୁହନ୍ତି ବାରଣ୍ଡାରେ, ସେ ବାହାରେ ଯେମିତି ଅଗଣାରେ ଯେମିତି କରିଛନ୍ତି, ସେଇଭଳିଆ ଏଠି ଗୋଟେ କରୁଛନ୍ତି। କେମିତି ଲାଗୁଛି ଗାଧେଇକି ସକାଳୁ ସକାଳୁ?
କଥା କହିପାରୁନି କୁନୁ। ତମକୁ ଥଣ୍ଡା ଲାଗିଲାନି କି?
ହଁ, ଲାଗିଲା।
ଲାଗିଲା। ନା, ଆମେ ଘି ଖାଇନୁ ନା, କୁନୁ ତ ଘିଅ ଖାଇଛନ୍ତି। ତାଙ୍କ ଏବେ ଟାଙ୍କି ପାଣିରେ ଗାଧେଇଲେ ବି କିଛି ଅସୁବିଧା ନାହିଁ ନା ଲୋ କୁନୁ? ଟାଙ୍କି ପାଣିରେ ଗାଧେଇକି ଘିଅ ଟିକେ ଚାଟିଦବ, ସରିଲା। ଦେଖ ମାର ରୂପଟାଇ, ସେ କିଛି କହିପାରୁନି, ଥରି ଯାଇ। ଏ ବୋଉଲ। ଆଚ୍ଛା, ଭିତରେ ସ୍ୱେଟର ପିନ୍ଧିଛେ। ଇସ୍, ସେପଟ ଯାଅ। ତ ବର୍ତ୍ତମାନ ଘରେ ବି ଦିଆ ହେଇଗଲା, ମା ବି ଉଠିଗଲା। ବର୍ତ୍ତମାନ ଶାଶୁ ମିଶିକି ମତେ ଭୋଗ ଦେବେ ଆଉ।
ହଁ।
ହେଁ, କଣ ତାଙ୍କର ଦୀପ ଧରିକି ଯାଉଛନ୍ତି କୁଆଡ଼େ କେଜାଣି। ଦାଣ୍ଡରେ ଦବ କି?
ହଁ।
ଚଲ।
ପାଟିରୁ ପୁରା ଧୂଆଁ ବାହାରି ପଡୁଛି।
ସିଗାରେଟ୍ ଟାଣିଛୁ କି? ହଁ, ଲୁଚିକି ସିଗାରେଟ୍ ଟାଣି ଦେଇଛୁ କି? ବର୍ତ୍ତମାନ ଘରକୁ ଏଇଠି। ଟାଇମ୍ ହେଇଛି ବର୍ତ୍ତମାନ 5:30। ତାପରେ ଆମେ ପହଞ୍ଚି ଆସିଲେ ରୋଷେଇ ଘରକୁ। ମୁହଁର ଯୋଉ କଥା ବାହାରୁଛି ଲୋ ମା, କଥା କହିଲେ ବି ଥଣ୍ଡା ଲାଗୁଛି ଭଳିଆ ଲାଗୁଛି ମତେ। ତମେ କେମିତି ଶାଶୁକୁ ସକାଳୁ ଗାଧେଇକି ପୂଜା କରୁଛ କେଜାଣି?
ଏପଟେ ବୁଲୁନ। ବୋଲୁଥା ମୁଁ ସେଠି ମତେ କାଲି ପକେଇଲେଣି ମୁଁ। ବାହାରେ ଟିକେ ବୁଲି ଆଣିବ। ମାଙ୍କ ପଛେ ପଛେ ମୁଁ।
ଶାଶୁ ପଛେ ପଛେ ବୋହୁ ଚାଲିଛନ୍ତି ତାଙ୍କର। ଫାଇନାଲି ଶାଶୁଙ୍କର ପୂଜା ସରିଗଲା। ଆଉ ଦେଖନ୍ତୁ, ପୁରା ଘର ପୁରା ଧୂଆଁ ଧୂଆଁ। ତୁଳସୀ ବୃନ୍ଦାବତୀ ମାଙ୍କୁ ପୂଜା କରୁଛ ବୋଧେ ନା? ଆଚ୍ଛା, ହଉ। ତ ଦେଖନ୍ତୁ, ଶାଶୁ ବୋହୂକୁ ପୂଜା ପୋଷା ସାରିକି କୁନୁ ଆମର ପରିବା କାଟୁଛନ୍ତି। କଣ କଣ କାଟିଦେଲ ଲୋ?
ସନ୍ତୁଳା ହବ ଯାହା ମିକ୍ସ।
ସନ୍ତୁଳା ହବ। କଣ କଣ ଦେଖ, ଆଳୁ, ଝୁଡ଼ଙ୍ଗ, ପୋଟଳ ଆଉ ବୋଇତାଳୁ।
ବିନ୍ସ।
ବିନ୍ସ। ଆଉ ମା ଏପଟେ ତାର ଅଟା ଦଉଛି, ଦେଖ, ନିଜେ ବି ଖୋଲି ଯାଉଛି ବରଫ ଭଳିଆ। କାଟି ପାରୁନୁ କି? ଆଉ ଶକ୍ତି ନାହିଁ ନା? ଖାଇଦେଲନି ଦିଟା ପଖାଳ।
ଆମର ଧାନ ଆଜି ହବ ଯେ କଣ ହେଲା, କେତେ ଗୁଡ଼ା ଗଲା?
ଆସିବ ପା, 6:30 ହେଇନି, 6:30 ହେଇନି, 7:30 ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ କୁନୁ ଆମର ଗରମା ଗରମ ପରଟା ସାଙ୍ଗକୁ ସନ୍ତୁଳା ପୁରା ରେଡି କରିଦେଲେ। ଆଉ ସେଟାକୁ ପ୍ଲାଷ୍ଟିକ ପଡ଼ିକି ଖାଇବେ ସେ। ନା ନା ନା, ହେଉଛି କ'ଣ ଘିଅଟା ନା ପୋଡ଼ି ପୋଡ଼ି ତାକୁ କ'ଣ କଲେନି ତାକୁ ସେକି ସେକି।
ବିଚାରଟା।
କ'ଣ କରିବ, ରୁଟି କରିବ?
ପରଟା ଗୋଟେ।
ଆଚ୍ଛା, ମତେ ଦେଲେ ତେଲରେ, ତମେ ଖାଇବ ଘିଅରେ, ଏ କି ମାନେ ନ୍ୟାୟ?
ହଁ, ସେମିତି କିଛି ନୁହେଁ ତ, ଖାଇବି ଯଦି ଦେଇଦେବି।
ନା, ଆଉ ଗୋଟେ ଦେଇଥିଲା ନା।
ହଁ, ମୋର ପଛରେ ମନେ ପଇଲା, ନହେଲେ ମୁଁ ଦେଇଥାନ୍ତି।
ମାଲ ଟିକେ ଆଚାର ଦେନି।
କଣ କହୁଛ?
ଆଚାର ଟିକେ ଦେ।
କି ଦେବି?
କଣ କହୁଛ?
ଏ ସେଇ ଦୁଇଟା କଦଳୀ ସେ ନେଇଯାଉଛୁ।
ହଁ, ନେଇଯାଉ।
ଟିକେ ଆଚାର ଟିକେ ଦେଲୁ ନା, ଛୁଇଁବୁନି, ହାତ ତ ହେଇଯିବ, ଟିକେ ଦେ। ଏଇ ଦେଖନ୍ତୁ, ଆମର ମସ୍ତ ବୋଲା ଆଚାର ଆସିଗଲା, ଦେଲୁ।
ଦୁଇଟା କରିଛି।
ଆହା, ହେଲା ତ ଆଉ ଜମିଲା ପୁରା। ଆଉ ମା, ଏଟା ସାଉଣ୍ଡ ଦେଇଦେବୁ ଟିଭିଟା। କଣ ଯାଉଛି, ତମେ ଆସିବ ପଛେ ପଛେ। ତମର ଘିଅ, ମୋର ରୁଟି, ଇଏ ତେଲ। ଆଉ ଦୁଃଖର କଥା ତ ଦେଖନ୍ତୁ, ମା ଚାଲିଲା ମନ୍ଦିର। ଆଚ୍ଛା, ଆଜି ଭୋଗ ଲଗେଇବ, ସେ ପ୍ରସାଦ ଲଗେଇବ। କଣ ତମର ଏଠି ବସିକି ନାଦି ପକଉଛନ୍ତି ଏକାଥରେ ଆଉ।
ଯୋଉଆଡ଼େ।
ମତେ ଦେଇଦେଲା ତେଲ, ତମେ ଖାଇଲ ଘିଅ, ସେଥିପାଇଁ ତମକୁ ଥଣ୍ଡା ଲାଗୁନି ଆଉ ସେଥିପାଇଁ ଆମକୁ ଥଣ୍ଡା ଲାଗୁଛି ଆଉ ନା ଭଲ।
ବାବା।
ତ ମ୍ୟାଡ଼ାମ୍ ଖାଇସାରିକି ଗରମା ଗରମ ପରଟା ପଳେଇ ଆସିଛନ୍ତି ବାଡ଼ିକୁ। ଆକ୍ଚୁଆଲି ଅପଲୋଡ଼ କରିବାକୁ ଆସିଥିଲେ, ଆସିକି ଦେଖିଲେ ଝୁଡ଼ଙ୍ଗ ଆମର ଫଳିଛି। ବେଶୀ ନୁହଁ, ଚାରି ପାଞ୍ଚଟା ଫଳିଛି ବୋଧେ ନା?
ସେପଟେ ଆହୁରି ବହୁତ ଅଛି।
କେଉଁ ପଟେ?
ସେ ଡାଳଟା ଯୋଉ ସିଆଡ଼କୁ ଲମ୍ବିଛି, କିନ୍ତୁ କଷି କଷି ହେଇଛି।
ସେ ଗୋଟେ କଷି କଷି ହେଇଛି।
ଭିତରେ ବି ସବୁ ହେଇଛି।
କେତେ ଖରା କାଟୁଛି ଦେଖନ୍ତୁ, ଆଉ ବାଡ଼ିରେ ଆମର ଟିକେ ବି ଖରା ନାହିଁ। ହଁ, ଏ ଗଛ ଗୁଡ଼ା ପାଇଁ ଜମା ଖରା ଆସୁନି। ଏ ନିମ୍ବ ଗଛଟା କାଟିଦେଲେ ପୁରା ଖରା ଆସିଯିବ ନା? କେତେ ମିଳିଲା? ଏଇ ପୋକ ଖାଇ ଦେଇଛି।
ସେପଟେ ଅଛି ଆହୁରି।
କୋଉଠି? ହଁ, ନଉନ।
ହଉ ଯାଉ ଟିକେ, ନହେଲେ ହେଇଯାଉ।
ସେଇଟା ପୋକ ଖାଇଦେବ ପୁଣି, ସେଇଟା ଆଣି ଆସ।
ପୋକ ଖାଇଦେବ।
ହଁ।
ତୋଳିଦେବା କହୁଛ, ତୋଳିଦେବା।
ହୁଁ। ବାସ୍, ହେଲା। ଦେଖନ୍ତୁ, ଏତିକି ବାହାରିଲା ଆମର ଝୁଡ଼ଙ୍ଗ, 100 ଗ୍ରାମ ପାଖାପାଖି ବାହାରିଛି।
ଆଉ ସେପଟେ ଅଛି।
ଆଉ ସେପଟେ ଅଛି? କୋଉ ପଟେ ଅଛି?
ଦେଖିକି ଟମାଟୋ ଅଛି।
କୋଉ ପଟେ ଅଛି? କୋଉଠି ଦେଖିଲ?
ଦେଖୁଛି ତମକୁ।
କୋଉଠି? ଏ ଗୋଟେକୁ, ହଁ, ସେପଟେ ଅଛି।
ସେପଟେ ବା ଦେଖା ହଉଥିଲା, କୁଆଡ଼େ ଗଲା?
ଆଉ ଥରେ ସେଇଠିକି ଯାଇକି ଦେଖ, ମିଳିଲା? ଦେଖା ବି ଯାଏନା ଠିକ ସେ।
ଇଏ ଯା ଟିକେ ଦେଖାଯାଉଛି, ଧଳା ଝୁଡ଼ଙ୍ଗଟା ତ ଜମା ଦେଖା।
ହଁ, ଏଇ ସବୁଜ ଝୁଡ଼ଙ୍ଗଟା ଜମା ଦେଖାଯାଉନି। ହେଲା।
ହଁ, ଆହୁରି ଏତିକି ଅଛି ଯେ ବହୁତ ଛୋଟ ଛୋଟ ସବୁ ଅଛି।
ଦେଖନ୍ତୁ, ଆମ ସୁନ୍ଦରୀ ମାକୁ ଆସିଯାଇଛି ମନ୍ଦିର। ମନ୍ଦିର ଆସିକିରି ଖାଉଛି ଆମର ପରଟା। ବହୁତ ଚାଲାକ ମ ତୁମେ, ସତରେ ନି।
ଆଉ ଦୁଇଟା ଖଣ୍ଡ ବନେଇଲି।
ଦି ଜଣ ତମେ ବହୁତ ଚାଲାକ ନା? ମତେ ଦେଇଦେଲ ତେଲ ପରଟା, ତମେ ଦି ଜଣ ଖାଉଛ ଘିଅ ପରଟା। ହଁ, ତୁମକୁ ଦି ଜଣଙ୍କୁ ଥଣ୍ଡା ଲାଗୁଛି ବୋଲିକି ଘିଅ ପରଟା ଖାଇଦେଲ?
ଆମେ ବନାଉନି।
କ'ଣ ପାଇଁ ଆସିଥିଲ?
ତମକୁ ପଚାରିବାକୁ ଆସିଥିଲି।
କ'ଣ ପଚାରିବାକୁ ଆସିଥିଲ?
କ'ଣ ଖାଇବ ଗାଧୁଆବେଳେ, ସେଇଟା ପଚାରିବାକୁ ଆସିଥିଲି, ଦାଢ଼ିଆ।
ତ କ'ଣ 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 ଖୁଆଇବ କହୁନ ମତେ, କୁହ।
ନାଇଁ।
କହୁନ।
ତମେ ଯାହା କହିବ।
ନା, କ'ଣ ଗୋଟେ କହୁଥିଲ ମତେ, କହୁଛନ୍ତି ଆଉ ଆମେ ତ ଖିଚୁଡ଼ି କରି ଖାଇବୁ, ଆଉ ତମେ ପଖାଳ ଭାତରେ ଗରମ ପାଣି ଖାଇବ ନା? ମୁଁ କହିଲି, ପଖାଳ ଭାତରେ ଗରମ ପାଣି କ'ଣ ଖାଇବି? ତ କହୁଛନ୍ତି ଆଉ କାଲି ଯେଉଁ ପଖାଳ ଗୁଡ଼ା ଥିଲା ତାକୁ ଗରମ ପାଣି ଢାଳିକି ଦେବି, ଖାଇବ? ମୁଁ କହିଲି, ତମେ ଗରମା ଗରମ ଖିଚୁଡ଼ି ଖାଇବ, ମୁଁ ଖାଇବି ଗରମ ବାସି ପଖାଳ। ମୁଁ କହିଲି, ବାସି ପଖାଳ ଖାଇକି ମା
ନାଇଁ, କାଲି ଇଏ ମତେ କହିଥିଲେ ଆଉ ମୋ ପାଇଁ ଗୋବି ତରକାରୀ କରିଦେ ଆଉ ଆମ୍ବୁଲ ଖଟା କରିଦେ। ମୁଁ ତାଙ୍କ କଥା ମାନିକି କରିଦେଲି। ଆଜି ମୁଁ କହୁଛି କି ଅଛି ପଖାଳ ଭାତ, ସେଥିରେ ଟିକେ ଅଳ୍ପ ଟିକେ ଗରମ ପାଣି ଦେଇଦେବି, ଆଉ ଯାହା ତୁମେ ତା ସାଙ୍ଗକୁ ଯାହା ବି ଆଇଟମ୍ ଖାଇବ ସବୁ କରିଦେବି।
ହଉ ଯାଉନି, ମୁଁ ଆଜି ତ ଗୁରୁବାର, ନହେଲେ କହିଥାନ୍ତି ଏବେ।
ହଁ, ସେଇଥିପାଇଁ ତ ମୁଁ କହିଲି ଯାହା ଖାଇବ ତାହା କରିଦେବି। ଜାଣିଛି ଗୁରୁବାର ତ କହିବେନି, କଲରା ତ ହବନି ଆଉ।
କେତେ ଚାଲା କହୁଛନ୍ତି ଆସିକି, ହଉ ଯାଅ, ସେ କ'ଣ ପଖାଳ ସହିତ ଗରମ ପାଣି ଖାଇବି, ଆଉ ପଖାଳ ଦେଇଦେବ, ଗରମ ପାଣି ଦେଇଦେବ, ପିଇବି ଆଉ କ'ଣ ଯା।
ଆଉ ତା ସାଙ୍ଗକୁ ଲଗେଇକି।
ମାନେ କେତେ ଭଲ ମୋର ସ୍ତ୍ରୀଟା ଦେଖ, ଗୁରୁବାରଟାରେ ମୋତେ ପଖାଳ ଭାତ ସହିତ ଗରମ ପାଣି ଖୁଆଉଛନ୍ତି। କି ଭାଗ୍ୟ।
ୟାଙ୍କର ହିଁ ଭୁଲ, ତମ ଭୁଲ। ମୁଁ କହୁଛି କାଲି ଭାତ ଅଛି ଖାଇଦେବା, ଆଉ ତ କିଏ ତ ଖାଇବେନି। ମାଙ୍କର ମୋର ତ ଆଜି ଗୁରୁବାର, ବେକାର ଭାତ ଗୁଡ଼ା ବଳିକି ରହିବ, ଶୁକ୍ରବାରକୁ ଫିଙ୍ଗାଯିବ।
ହଁ, ଆଳୁ ନା ତ କାଲି କଥା କାଲି ଛାଡ଼ ନା, ଆଜି ଅଲଗା ନୂଆ ରୋଷେଇ
ତମ ପାଇଁ ତ ମୁଁ ଭାତ କଲି ବୋଲି ସିନା ଭାତ ବଳିଲା ନା।
ହଉ ଯାଅ, ଗରମ ପାଣି ଖାଇଦେବି ହେଲା। ଯାଅ, ପିଇବିନି, ଖାଇଦେବି। ପଖାଳ ଭାତ ସାଙ୍ଗକୁ ଆଜି ଆମର ଗରମ ପାଣି ହବ। ପଚାରିବାକୁ ଆସିଛନ୍ତି। ଯାଅ। ଆଚ୍ଛା, ତମେ ମତେ ଇଏ ଦଉଥିଲ ଯେ ଗରମ ପାଣି ସହିତ ପଖାଳ, ଆଉ ଏଇଗୁଡ଼ା କଣ କାହା ପାଇଁ କାଟୁଛ? ତମ ପାଇଁ? ଆଚ୍ଛା, ଖିଚଡ଼ିରେ ଖାଇବ ନା?
କାଇଁ ଖିଚଡ଼ି ହଉଛି? କିଏ କରୁଛି ଖିଚଡ଼ି?
ତମେ କହିଲ ବା ତମେ ଖାଇବ। ମତେ ଯାଇକି ବାପା ବାଡ଼ିରେ କହୁଛନ୍ତି, ଆଉ ଆଜି କି ଖାଇବ କହୁଛନ୍ତି, ଆଉ ପଖାଳ ସହିତ ଗରମ ପାଣି ଦେଇଦେବି। ପଖାଳ ଟିକେ ଗରମ ପାଣି ଦେଇକି ଦେଇଦେବି, ଆଉ ସେମାନେ ଖାଇବେ ଖିଚଡ଼ି ନା। ତ କ'ଣ କାଟୁଛ? ଆମେ ପଖାଳ ଗରମ ପାଣି।
ପଖାଳ।
ହଁ, କଣ କାଟୁଛ?
ମିକ୍ସ।
ମିକ୍ସ ଭେଜ୍ ସହିତ ମିକ୍ସ ଭେଜ୍ ସହିତ ଖିଚଡ଼ି।
ଭେଜ୍। ମିକ୍ସ ଭେଜ୍ ଭଜା।
ଆଚ୍ଛା, ଇଏ ହେଉଛି ଆମର ଭଜା, ସେ ହେଉଛି ଆମର ସୋରିଷ ଶାଗ। ବର୍ତ୍ତମାନ ଟାଇମ୍ ହେଇଗଲା 1। ଆମେ ଯେମିତି ସମସ୍ତେ, ମାନେ ମୁଁ ତ ଗାଧୋଇବାକୁ ବାହାରୁଥିଲି, ବାପା ମା ଖାଇବାକୁ ବସିଥାନ୍ତି, ମାନେ ଖାଇବାକୁ ବସୁଥିଲେ। କୁନୁ ଆମର ପୁରା ଖାଇବା ରେଡ଼ି କରିଦେଲେନି। ହଁ, ସେତିକି ବେଳେ ଫୋନ୍ ଆସିଲା ଆଉ ଗାଡ଼ି ଆସିଲା, ଯାଉ ବିଲକୁ। ଆକ୍ଚୁଆଲି ଗାଡ଼ି ଆମର ଯେଉଁ ଧାନ ଉଡ଼ା ମେସିନ୍ଟା, ସେଇଟା ଆସୁଛି। ତ ବର୍ତ୍ତମାନ ଆମର ବାପା ମା ପଳେଇଲେନି ବିଲକୁ, ଆଉ ମୁଁ ବର୍ତ୍ତମାନ ଯାଉଛି ଏଇ ଡାମ୍ଫଣ ଆଉ ଦଉଡ଼ି ଧରିକି, ଦଉଡ଼ି ସୁତୁଲି ଧରିକି ଯାଉଛି। ତ ଧାନ ଉଡ଼ା ହେବ, ପୁଣି ଧାନ ଗୁଡ଼ାକୁ ଆଣିବାକୁ ପଡ଼ିବ ଘରକୁ। ତ ତେଣୁ ଆଜି କେତେବେଳେ ଖାଇବୁ, କ'ଣ କରିବୁ, ମୁଁ କେତେବେଳେ ଗାଧେଇବି କିଛି ଗ୍ୟାରେଣ୍ଟି ନାହିଁ, କାରଣ ଯଦି ଗାଧେଇକି ଯିବି ଏବେ ପୁରା ଗୁଣ୍ଡ ଫୁଣ୍ଡ ହେଇଯିବି। ତ ତେଣୁକରି କୁନୁ ଆଜି ଏକା ଏକା ଖାଇବେ। ତ କେମିତି ଫିଲ୍ କରୁଛ ତମେ?
ନା, ଆମେ ଏକା ଖାଇବିନି, ତମେ ଖାଇବ।
ଖାଇବାନି? ଆଉ କ'ଣ ଖାଇବ? ଆଉ କିଛି ଖାଇକି ରହିଯାଇଥାଅ ତମେ।
କ'ଣ ଦିଟା ଖାଇବି ମିକ୍ସର ଟିକେ, ତମେ ଆସିଲେ ଖାଇବ।
ହଁ।
କେହି ଖାଇବେନି, ଏକୁଟିଆ ଖାଇବାକୁ ଇଚ୍ଛା ହବନି।
ହଉ।
କେହି ବାପା ବି କିଛି ଖାଇନାହାନ୍ତି। ମୁଁ ଶାଗ କାଟିକି ଜଷ୍ଟ ନଉଛି ପକେଇବି ବୋଲି, ସେଠୁ ଫୋନ୍ ଆସିଲା ପରେ ପଳେଇଲି।
ଗାଡ଼ି ଆସିଯାଇଥିବ ହେଲା, ମୁଁ ଯାଉଛି। ତ ଆଜି ଆମେ ଫାଇନାଲଟା ଆମେ ବିଲକୁ ଯାଉଛୁ। ଏ ବର୍ଷର ପୁରା ମାନେ ଆମର ଚାଷ ଫାସ ଶେଷ, ଆଉ ଏକାଥରେ ବିଲରେ ନେକ୍ସଟ ଇୟର୍ ଦେଖାଯିବ, ମାନେ ନେକ୍ସଟ ଇୟର୍ ଦେଖାହେବ ଆଉ ରଜ ପରେ ହେଲା। ତା ଆଗରୁ ଏବେ ଆଉ ବିଲକୁ ଦିଆଯିବ ନାହିଁ, ଆଉ ଟୋଟାଲି ବନ୍ଦ, ଆଜି ଲାଷ୍ଟ। ତ ଚାଲନ୍ତୁ ଯିବା, ବାପା ମା କ'ଣ କରୁଛନ୍ତି, ଗାଡ଼ି ଆସିଲା କି ନା, କେତେ କାମ କ'ଣ ହେଲା, ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କୁନୁ ଆମର ଏକା, ଆଉ ଦେଖିକି ରହିବ ଆଁ? ତ ମୁଁ ବର୍ତ୍ତମାନ ବିଲକୁ ପହଞ୍ଚି ଆସିଲି, ଆଉ ଗାଡ଼ି ବି ଆମର ଦେଖନ୍ତୁ ପହଞ୍ଚି ଆସିଛି, ସେଠି ଅଛି। ଏଠି ମା ତାର ଛିଡ଼ା ହେଇଛି, ଆଉ ଗାଡ଼ି ପୁରା ସେଟ୍ କରୁଛନ୍ତି ବୋଧେ। ଆଉ ଚାଲନ୍ତୁ ପାଖକୁ ଯାଇକି ଦେଖିବା। ବାପା ଦେଖନ୍ତୁ ଆମର ଏଠି ବସିଛନ୍ତି, ଆଉ ଗାଡ଼ି ଆସିଗଲା ଆମର ଏଠି। ଷ୍ଟାର୍ଟ ହେଇନାହିଁ, ଏବେ ଷ୍ଟାର୍ଟ ହବ। ଆଉ ମା ସେ ପଛପଟେ ଅଛି। ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଯାଉଛି। ଏଠି ପଡୁନି। ହେଇଗଲା। ଆଉ ଗାଡ଼ି ଆମର ପଳଉଛି। ଫାଇନାଲି ଆମର ପ୍ୟାକିଂ ସରିଗଲା। ଧାନ ଗୁଡ଼ା ସିଲେଇ ଚାଲିଥିଲା, ତ ମେସିନ୍ ତ ଆମର ପଳେଇଲା ଉଡ଼େଇ ଦେଇକି। ବାକି ଟ୍ରାକ୍ଟର ବାକି ଅଛି ଆସିବାର। ଟ୍ରାକ୍ଟର ଆସିଲେ ପୁଣି ଲୋଡ଼୍ କରିକି ନେବୁ ଘରକୁ। ତ ଟ୍ରାକ୍ଟର କହୁଛି ସେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ଲେଟ୍ରେ ଆସିବ। ତ ମା ପଳେଇଲାନି ଖାଇବାକୁ, ବାପା ଯାଇଥିଲେ ଖାଇବାକୁ, ଖାଇକି ଆସିକି ଜଗିଛନ୍ତି। ମୁଁ ବି ଯାଉଛି ବର୍ତ୍ତମାନ ଖାଇବାକୁ। ପୁଣି ଖାଇସାରିକି ଆସିବୁ, ପୁଣି ଟ୍ରାକ୍ଟର ଆସିବ, ତାପରେ ନେଇକି ଯିବୁ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଛଣ ଉଡ଼ିକି ପଡ଼ିଛି ଏଗୁଡ଼ା ସବୁ, ପୁଣି କିଛି ଘରକୁ ନେଲେ ଯାଇକି। ଟାଇମ୍ ଗଲା 3:20। ଆଜି ସବୁଠୁ ଲେଟ୍ରେ ଆମେ ଖାଉଛୁ। ମା ତାର ଶାଢ଼ୀ ଫାଢ଼ିକି ଚେଞ୍ଜ କରିନି ଖାଉଛି, କାରଣ ଆଉଥରେ ବିଲକୁ ଯିବାକୁ ପଡ଼ିବ। ଆଉ ମୁଁ ପୁରା ଗାଧୋଇ ବୁଡ଼ିକି ଫ୍ରେଶ୍। କୁନୁ ବୋଧେ ଖାଇସାରି ଦେଇଛନ୍ତି। ମୋ ପାଇଁ ଆଣିଦେଲେ ବାସି ପଖାଳ, ତା ସାଙ୍ଗକୁ ଗରମ ପାଣି।
ଯେମିତି କହିଥିଲେ ତାଙ୍କର ଗରମା ଗରମ ଭାତ।
ତ ବର୍ତ୍ତମାନ 5ଟା 10 ହେଲା, ଧାନ ବୁଣା ଚାଲିଛି। ଆରେ, ଏଇଟା ବୋଉ ଦେଇଥିଲା କି ୟା ଉପରେ ଦୀପ ଥୋଇକି ବହି ପଢିବୁ। ଦୀପ ଅଲରେ ପଢନ୍ତି ନା, ତଳେ ରହିଲେ ଆଉ ଦେଖି ହବନି, ସେଥିପାଇଁ ଷ୍ଟାଣ୍ଡଟା ଦେଇଛି, ୟା ଉପରେ ଏବେ ଥୋଇ ଲାଇଟ୍ ଆସିବ।
ଇସ୍, ତ ବର୍ତ୍ତମାନ ବହି ପଢିବ ନା କଣ?
ଆଉ ଗୋଟେ ଦେଇଥିଲା ଭାଗବତ ଟୁଙ୍ଗି, ଯୋଉଥିରେ କି ବହି ପତ୍ର ସବୁ ରଖନ୍ତି।
ହଁ, କୁଆଡ଼େ ଗଲା?
ସେଇଟା ଘରେ ଅଛି।
ଆଣିନ?
କହିଥିଲି ତାକୁ ଗୋଟେ ଭାଗବତ ଟୁଙ୍ଗି ଦବା ପାଇଁ।
ଆଚ୍ଛା, ଯୋଉ ମାନେ ବହି ରଖିକି ପଢନ୍ତି।
ଦେଖି ଜାଣ।
ଆସ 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 ମା।
ଯାଅ ମ୍ୟାଡ଼ାମ। ଶାଶୁ ବି ରେଡ଼ି ହେଇଗଲେ ବର୍ତ୍ତମାନ ସନ୍ଧ୍ୟାବେଳେ ବି ଆରତି ଦେବାକୁ। ମତେ ମୁଣ୍ଡିଆ ମାର ନା, ମୋର ଆଶୀର୍ବାଦ ତମ ଉପରେ ସବୁବେଳେ ଅଛି।
ନାଇଁ, ମୁଣ୍ଡିଆ ମାରି ତାକୁ ପଢିବି।
ଆଚ୍ଛା, ହଉ, ଆସନ୍ତୁ। ହଉ, କାଲି କ'ଣ ପରୀକ୍ଷା ଅଛି? ଷାଣ୍ମାସିକ ପରୀକ୍ଷା।
ଚାଲ ନା, ବହି ପଢିକି ଶୁଣିବ।
ସ୍ୱର ଜାଣିପାରୁନ? ଆଉ କ'ଣ ମ୍ୟୁଜିକ୍ ଡାଇରେକ୍ଟର ଡାକିବା? ହଁ? ଆଉ ଧୂଆଁ ଧୂଆଁ କରିଦେଇଛି, ମୁଁ ତ କଥା ବି କହିପାରୁନି। ତ ବର୍ତ୍ତମାନ କ'ଣ ଲକ୍ଷ୍ମୀ ପୁରାଣ ବହି ବାହାର କରିଦେଲେ, ବର୍ତ୍ତମାନ ପଢ଼ିବେ ଆଉ ଟିକେ ଶୁଣି ନେବା କେମିତି କ'ଣ ସ୍ୱର ଲଗେଇକି ପଢୁଛନ୍ତି। ତ ଗତ ଗୁରୁବାର ପଢିନଥିଲେ ନା ପଢିଥିଲ?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ବୁଝାଇ ତା ସବୁ କୋହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୋର ବ୍ରତ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ। ମୁଁ ଯେମିତି ପାରେ ସେମିତି ଗାଇଦିଏ।
ଆରେ, ଯେମିତି ହେଲେ ବି।
ମାନେ ଧୀରେ ଧୀରେ କରିକି ପଢିଲେ ନା ବହୁତ ସମୟ ହେଇଯିବ।
ନା, ଯେମିତି ବଢିଆ ପଢୁଛ।
ସୁସ୍ଥେ ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏଉତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥାଟି ବାରଣ। ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ମାସେ ପିତୃ ଶ୍ରାଦ୍ଧ ନ କରନ୍ତି, କଥା କହୁ କହୁ ସବୁବେଳେ ଯେ ହସନ୍ତି।
କୁନୁ ଏଠି ପଢୁଛନ୍ତି, ମା ଏଠି ଶୁଣି ଶୁଣି ବସିଛି, ବାପା ଆମର ସେଠି ଶୁଣି ଶୁଣି ବସିଛନ୍ତି, ମୁଁ ଏଠି ବସିଛି ଏଡିଟ୍ କରି କରି ତା ସହିତ ଶୁଣି ଶୁଣି। ମାର ବହୁତ ଦୁଃଖ, କାରଣ ତାକୁ ନିଦରୁ ଉଠି ଆଣିକି ଖାଇବାକୁ ପଡ଼ିଲା, ଖୋଇଦେଲୁ ଜବରଦସ୍ତି। ତେଣୁକରି ସେ ଦେଖନ୍ତୁ ଏଠି ଶୋଇ ପଡ଼ୁଛି। ଯେଉଁ ନିଦଟା ଖାଇବାରେ ତାର ବ୍ୟତୀତ ହେଇଛି, ସେ ନିଦଟା ଏଠି ମାରି ଦେଉଛି ଶୋଇ ଶୋଇ। ମା, ଟିକେ କହିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ୍। କହିପାରିବ ନା? ତ ଯାଉନୁ ଶୋଇବୁ। ଆଁ? ମୁହଁଟା ଧୋଇବା ପାଇଁ ତାର ଶକ୍ତି ନାହିଁ।
ମା ଯୋଉ ଷ୍ଟାଇଲରେ କହିଲେ ହସି ହସି ମଣିଷ କରିଯିବ, ମୁଁ ଆଉ କିଛି କରିପାରିବିନି।
ଯା ଲୋ କୁନୁଆ, କହିଦିଅ।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଦିନ 3ଟାରେ।
ଆଉ କିଛି କୁହ ନା, ମାକୁ ଶୋଇବାକୁ ଦିଅ। ଏମିତି ଶୋଇବ ଆଜି। ସକାଳୁ ଉଠିକି ପୁଣି ଏଠି ମୁଢି ଢାଳିଦେବ, ସେ ଖାଇଦେବ।